ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୁଢବରୁଆ ପଞ୍ଚାୟତରେ ବିଶ୍ୱଶାନ୍ତି ପାଇଁ ମହାଯଜ୍ଞ। କୁଢବରୁଆ ପଞ୍ଚାୟତର ପଲ୍ଲୀଗ୍ରାମରେ ଦୀର୍ଘ ଗ୍ରାମବାସୀଙ୍କ ଦ୍ୱାରା 39 ବର୍ଷ ଧରି ଚଣ୍ଡୀ ମହାଯଜ୍ଞ ପାଳିତ ହୋଇଆସୁଛି। ସାଧାରଣତଃ ଏହି ଯଜ୍ଞକୁ ଗ୍ରାମବାସୀମାନେ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଏବଂ ଏହି ଯଜ୍ଞକୁ ବହୁ ଜ୍ଞାନୀ ଗୁଣୀ ସାଧୁସନ୍ଥ ଓ ପଣ୍ଡିତମାନେ ଆସି ଯଜ୍ଞରେ ବୈଦିକ ମନ୍ତ୍ର ପାଠ କରନ୍ତି। ଯଜ୍ଞଟି 3 ଦିନ ଧରି ଚାଲେ। ପ୍ରଥମ ଦିବସରେ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହୁଏ। ତାପରେ ଯଜ୍ଞ ପୁରୁଷ ଭଗବାନଙ୍କର ଆବାହନ ହୁଏ। ତାପରେ ହଜାର ହଜାର ଭକ୍ତମାନେ ସମସ୍ତେ ଭଜନ କରନ୍ତି। ପରେ ପୁଣି ପଣ୍ଡିତଙ୍କ ଦ୍ୱାରା ଚଣ୍ଡୀପାଠ ଓ ସନ୍ଧ୍ୟାରେ ମଙ୍ଗଳ ଆଳତୀ ଓ ବିଶ୍ରାମର କାର୍ଯ୍ୟକ୍ରମ ହୁଏ। ସମାଜର ମଙ୍ଗଳ ତଥା ପଞ୍ଚାୟତ, ଜିଲ୍ଲା, ରାଜ୍ୟ ଏବଂ ସମଗ୍ର ବିଶ୍ୱର ଶାନ୍ତି ଓ ଅଞ୍ଚଳବାସୀ କିପରି ଚଣ୍ଡୀ ମା କାଳୀଙ୍କ ଆଶୀର୍ବାଦରୁ ଭଲରେ ରହିବେ, ସୁସ୍ଥ ରହିବେ, ସୁଖ ଶାନ୍ତିରେ ରହିବେ, ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ଶେଷରେ ଆହୁରି ଏମିତି ଆଗାମୀ ଦିନରେ କିପରି ଖୁବ୍ ସୁନ୍ଦର ଭାବେ ବିଶ୍ୱଶାନ୍ତି ମହାଯଜ୍ଞ ପରିଚାଳିତ ହେବ ଓ ଏହିପରି ପ୍ରତିବର୍ଷ ଅନୁଷ୍ଠିତ ହେବ, କୁଢବରୁଆ ଗ୍ରାମବାସୀମାନେ ପରିପ୍ରକାଶ କରିଥିଲେ।
ମୁଁ ଶ୍ରୀ କେଶବ ଚନ୍ଦ୍ର ମିଶ୍ର। ଏଇ ଯୋଉ କୋଡ଼ଗୋରା ଗ୍ରାମ ପଞ୍ଚାୟତର ପଲ୍ଲୀ ଗ୍ରାମରେ ଦୀର୍ଘ 39 ବର୍ଷ ଧରି ଏଇ ଚଣ୍ଡୀ ମହାଯଜ୍ଞ ହୋଇ ଆସୁଛି। ସାଧାରଣତଃ ଏଇ ଅଧିବାସୀ ଗ୍ରାମବାସୀମାନଙ୍କ ଦ୍ୱାରା ଏ ଯଜ୍ଞଟି ଖୁବ୍ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଏବଂ ବହୁ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ମନ୍ତ୍ର ଦ୍ୱାରା ଘୃତାହୁତି ସହିତ ଚଣ୍ଡୀପାଠ ପଠନ ମଧ୍ୟ ସୁନ୍ଦର ରୂପରେ ଏଠି ଚାଲୁଛି।
ମହାଯଜ୍ଞର କ'ଣ କାର୍ଯ୍ୟକ୍ରମ ସବୁ ହୁଏ?
ଏଇ ମହାଯଜ୍ଞର କାର୍ଯ୍ୟକ୍ରମ ହେଉଛି, ପ୍ରଥମ ଦିବସରେ କଳସ ଯାତ୍ରା ହେବ। କଳସ ଯାତ୍ରା ପରେ ଯଜ୍ଞ ପୁରୁଷ ଭଗବାନଙ୍କର ଆବାହନ ତଥା ଚଣ୍ଡୀଦେବୀଙ୍କର ପୂଜା ପାଠ ସହିତ ଚଣ୍ଡୀପାଠ ହୁଏ ଏବଂ ସନ୍ଧ୍ୟାରେ ଆରତି ମଧ୍ୟ କରାଯାଏ। ତାପରେ ବିଶ୍ରାମ ହୁଏ।
ବିଶେଷତ୍ୱ କ'ଣ ମହାଯଜ୍ଞର?
ମହାଯଜ୍ଞର ବିଶେଷତ୍ୱ ହେଉଛି, 39 ବର୍ଷ ଧରି ଏଇ ଯୋଉ ପଲ୍ଲୀ ଗ୍ରାମରେ ହେଉଥିବା ଶତଚଣ୍ଡୀ ମହାଯଜ୍ଞର ବିଶେଷତ୍ୱ ହେଉଛି, ଅଞ୍ଚଳବାସୀ ଭଗବତୀ ଚଣ୍ଡିକାଙ୍କୁ ସେ ଆବିର୍ଭାବ କରିଛନ୍ତି ସ୍ୱର୍ଗତ ଶ୍ରୀଧର ମିଶ୍ରଙ୍କ ଦ୍ୱାରା ଏବଂ କଲିକତାରୁ ଆସୁଥିବା ଶଙ୍କରଲାଲ ଗୁପ୍ତାଙ୍କ ଦ୍ୱାରା ଏବଂ ଗ୍ରାମବାସୀମାନଙ୍କ ସାହାଯ୍ୟରେ ଏହି ଚଣ୍ଡୀ ମହାଯଜ୍ଞଟି ଆରମ୍ଭ ହୋଇଛି। ଏହାର ବିଶେଷତ୍ୱ ହେଉଛି ଭଗବତୀ ଚଣ୍ଡିକାଙ୍କର ଆଶୀର୍ବାଦ, ବିଶ୍ୱର କଲ୍ୟାଣ, ଗାଁର କଲ୍ୟାଣ, ସମସ୍ତ ଭକ୍ତମାନଙ୍କର ଉନ୍ନତି ପାଇଁ ଏବଂ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ ପାଇଁ ଭଗବତୀଙ୍କର ଆଶୀର୍ବାଦ, ଏ ହେଉଛି ତାର ବିଶେଷତ୍ୱ। ଏବଂ ଅଞ୍ଚଳବାସୀ ସୁଖ ଶାନ୍ତି ରହିବେ, ଗ୍ରାମବାସୀ ଭଲ ରହିବେ, ବିଶ୍ୱର କଲ୍ୟାଣ ହେବ।
ମୋ ନାଁ ଜୟନ୍ତ କୁମାର ସେନାପତି। ମୁଁ ଆମ ଘର ପଲ୍ଲୀ। ମୁଁ ଏଠି ପଲ୍ଲୀ ନିବାସୀ। ଆମର ଚଣ୍ଡିଆ କୋଳଗୋବା ପଞ୍ଚାୟତ। ଆମର 39 ବର୍ଷ ଧରି ଇଏ ମହାଯଜ୍ଞ ହୋଇ ଆସୁଛି। ନାଲାବାବୁଙ୍କ ପୁଅ ଲୋକନାଥ ବାବୁ 39 ବର୍ଷ ଧରି ଏ ମହାଯଜ୍ଞକୁ ପରିଚାଳିତ କରିକି ଆସୁଥିଲେ ଏବଂ ଭଲ ଭାବେ ସବୁ ପଇସା ଖର୍ଚ୍ଚ କରି ସେ କରି ଆସୁଥିଲେ। ଏଥର ତାଙ୍କର ବିଶେଷ ଅସୁବିଧା ହେତୁ ବା ମା ମରିଯିବା ହେତୁ ସେ ଏଥିରେ ଯୋଗ ଦେଇ ପାରିଲେ ନାହିଁ। ତେଣୁ ଗ୍ରାମବାସୀମାନେ ଡିସିସନ୍ ନେଲେ ଯେ ମୋତେ କର୍ତ୍ତା କରି ଏ ଯଜ୍ଞକୁ ସମାପନ କରିବେ। ତେଣୁ ମୁଁ ଗ୍ରାମବାସୀମାନଙ୍କୁ ମୋ ପ୍ରତିଶ୍ରୁତି ଦେଲି ଯେ ଯଜ୍ଞ ଯେମିତି ହେଉଥିଲା ସେଇଭଳି ଭାବେ ହେବ। ଆଉ ମୁଁ ଠାକୁରଙ୍କୁ ଡାକୁଛି, ମାଆଙ୍କୁ ଡାକୁଛି, ଆଗତ ଭବିଷ୍ୟତରେ ଏ ଯଜ୍ଞ ବହୁତ ସମାରୋହରେ ପାଳିତ ହେବ। ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ବିଶ୍ୱ ଶାନ୍ତି, ସମସ୍ତଙ୍କ ଆମ ଗ୍ରାମର ଶାନ୍ତି, ଏ ଏରିଆର ଶାନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟର ଶାନ୍ତି, ଓଡ଼ିଶାର ଶାନ୍ତି, ପୃଥିବୀର ଶାନ୍ତି, ଭାରତର ଶାନ୍ତି, ପୃଥିବୀର ଶାନ୍ତି।
ଅବସର ଶିକ୍ଷକ।
କୋଉ ପଞ୍ଚାୟତ?
ଏଇ କୁରୁଡ଼ା ପଞ୍ଚାୟତ।
କ'ଣ କହିବେ ଆଜି ମହାଯଜ୍ଞର ବିଶେଷ?
ମହାଯଜ୍ଞ ବିଶ୍ୱ ଶାନ୍ତି ହେବ, ଆମ ଦେଶବାସୀ ଶାନ୍ତି ହେବା, ପୃଥିବୀ ଶାନ୍ତି ହେବ, ଆମେ ବି ଶାନ୍ତି ହେବା, ଆମ ଛୁଆ ପିଲା ବି ଶାନ୍ତିରେ ରହିବେ, ସମାଜ ଶାନ୍ତି ରହିବ। ମାଆଙ୍କ କତିରେ ଏତିକି ଆମର କୋଟି ନିବେଦନ। ଆଉ ଇଏ ବିଶ୍ୱ ଶାନ୍ତି ଆମର ପୃଥିବୀ ପଞ୍ଜିକାକୁ ଚାଲି ଯାଇଛି ପୁରାତନ। ଆଉ ଯୋଉ ନାଲା ବାବୁ କରୁଥିଲେ, ସେ ଜଣେ ହେଲେ ମହତ ବ୍ୟକ୍ତି। ତାଙ୍କ ଭଳି ବ୍ୟକ୍ତି କେହି ହେବେ ଜନ୍ମ ହେବେନି କୌଣସି ଜାଗାରେ। ସେ ଏଇଠି କରିନାହାନ୍ତି, ସେ ଇଏ ଭାରତ ସାରା ସବୁଆଡ଼େ ତାଙ୍କର ଏଇ ପ୍ରତିଷ୍ଠା ଏବଂ ଏଇଭଳି ନାମ ଯଜ୍ଞ କରୁଛନ୍ତି।
ମୋ ନାଁ ଅମିତାଂଶୁ କୀର୍ତ୍ତିମାନ ଚିନ୍ତାମଣିକ, ସ୍ୱର୍ଗତ ଚିନ୍ତାମଣି କର। ମୁଁ ଏଇ ଗ୍ରାମ ପଞ୍ଚାୟତର କୋଡ଼ବରା ପଞ୍ଚାୟତର ନିବାସୀ।
କ'ଣ କହିବେ ଆଜି ମହାଯଜ୍ଞ
ଏଇ ମହାଯଜ୍ଞ ଆମର ବହୁ ପୁରାତନ, 49ତମ ବର୍ଷ ହେଉଛି। ତେଣୁ ଏଠି ଆମର ଯୋଉ ସ୍ୱର୍ଗତ ଲାଲା ବାବୁ, ତାଙ୍କ ପୁଅ ଆସିକି ବହୁତ କରନ୍ତି, ସବୁବେଳେ ଅନୁଷ୍ଠାନ ଚଲେଇଥିଲେ।
କ'ଣ ଉଦ୍ଦେଶ୍ୟ କ'ଣ ମହାଯଜ୍ଞର?
ବାଗଦୁର ମହାଯଜ୍ଞର ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି, ସମଗ୍ର ବିଶ୍ୱର ଶାନ୍ତି, ସମସ୍ତେ କେମିତି ଭଲ ରହିବେ ଏତିକି ଲୋକମାନଙ୍କ, ଆମ ଭଦ୍ରକ ଜିଲ୍ଲା, ଆମ ପଞ୍ଚାୟତ ସବୁ ଭଲରେ ଶାନ୍ତିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ଆମର।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।